2027 ଏପ୍ରିଲ ମେରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏସ୍ଆଇଆର୍ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତି ଲକ୍ଷ୍ୟରେ ସମୟସୀମା ବୃଦ୍ଧି ଯୋଜନା, ସୂଚନା ଦେଲେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ। ସରକାରୀ ଭିତ୍ତିରେ ଏଜେଣ୍ଡା ପାଇଁ ବିଳମ୍ବ କହିଲା ବିଜେଡି। ଧାର୍ଯ୍ୟ ସମୟରେ ନିର୍ବାଚନ ହେଉ ଦାବି କରିଛି କଂଗ୍ରେସ। ବିଜେପିର ଜବାବ, ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ। ପରବର୍ତ୍ତୀ ଖବର ରହିଛି, ପୁରୀ ଶୃଙ୍ଖଳିତ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସମସ୍ତ ବିଭାଗ ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ଏବଂ ସହଯୋଗକୁ ମୋହନଙ୍କ ଗୁରୁତ୍ୱ। ସମୟାନୁଯାୟୀ ନୀତିକାନ୍ତି ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶ। ନିୟୋଜିତ ହେବେ 12,000 ପୋଲିସ। ସିସିଟିଭି ନିରୀକ୍ଷଣରେ ରହିବ ପୁରା ଘୋଷଯାତ୍ରା। ପରବର୍ତ୍ତୀ ଖବର ଦେଖିବା, ନବୀନ ନିବାସରେ ବଡ଼ ବୈଠକ। ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ସୁନ୍ଦରଗଡ଼ର ବରିଷ୍ଠ ନେତା, ପିଆର୍ଆଇ ପ୍ରତିନିଧି ଏବଂ ଦଳୀୟ କର୍ମୀ। ସାଙ୍ଗଠନିକ ସ୍ଥିତି ନେଇ ବିସ୍ତୃତ ଆଲୋଚନା କଲେ। ପ୍ରଶାସନିକ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ପରାମର୍ଶ। ପଞ୍ଚାୟତ ନିର୍ବାଚନରେ ଉପସ୍ଥିତି ଦୃଢ଼ କରିବାକୁ ଦେଲେ ଗୁରୁମନ୍ତ୍ର। ପରେ ପରେ ଦେଖିବା, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି। ଅଗଷ୍ଟ 28ରେ ହିତାଧିକାରୀଙ୍କୁ ମିଳିବ 5000 ଟଙ୍କା। ସୁଭଦ୍ରା ଯୋଜନାର ଡିବିଟି ସକ୍ରିୟକରଣ, ଇ କେୱାଇସି ଆଦିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାୟୋମେଟ୍ରିକ୍ ଇ କେୱାଇସି କରିନଥିଲେ ଇ କେୱାଇସି କରାଇବାକୁ ପରାମର୍ଶ। ଶେଷ ହିତାଧିକାରୀଙ୍କୁ ଟଙ୍କା ମିଳିବା ପର୍ଯ୍ୟନ୍ତ ଯୋଜନା ପହଞ୍ଚିବ। ପରବର୍ତ୍ତୀ ଖବର ଦେଖିବା, ସାଇକ୍ଲୋନ୍ ମ୍ୟାନ୍ ଭିକେ ପାଣ୍ଡିଆନ ବାଣ୍ଟିଲେ ବିପର୍ଯ୍ୟୟ ପରିଚାଳନାର ଅଭିଜ୍ଞତା ବାଣ୍ଟିଛନ୍ତି। ଧ୍ୱସ୍ତ ବିଧ୍ୱସ୍ତ ଭେନେଜୁଏଲାକୁ ସଜାଡ଼ିବାକୁ ଦେଇଛନ୍ତି ପରାମର୍ଶ। ରାଷ୍ଟ୍ରପତିଙ୍କ ସହିତ ପୁନରୁଦ୍ଧାର, ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରାକ୍ ସୂଚନା ପ୍ରଣାଳୀ ନେଇ ଆଲୋଚନା ହୋଇଛି। ଗସ୍ତ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ନବୀନ ସରକାରରେ ଜିରୋ କାଜୁଆଲିଟିକୁ ମିଳିଛି ଆନ୍ତର୍ଜାତୀୟ ସ୍ୱୀକୃତି। ପରେ ପରେ ଦେଖିବା, କରୁର ଦଳାଚକଟା ପରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପ୍ରଥମ ଗସ୍ତ। ମୃତ 41 ପରିବାର ସଦସ୍ୟଙ୍କୁ ଭେଟିଲେ, ଭାବବିହ୍ୱଳ ହେଲେ। ପରିବାର ବର୍ଗଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ। କହିଲେ, ନିର୍ବାଚନ ପୂର୍ବ ଦଳାଚକଟା ଥିଲା ଜୀବନର ସବୁଠାରୁ ବଡ଼ ଦୁଃଖ। ପୋଲିସକୁ ଭରସା କରିଥିବା ବେଳେ ତାଙ୍କୁ କରାଯାଇଥିଲା ଦୋଷୀ। ପୁଣି କରୁରକୁ ଫେରିଲା ବିଜୟ କ୍ରେଜ୍। ଏବଂ ଶେଷରେ ଦେଖିବା, ଆହୁରି ଭୟଙ୍କର ହେବ ମଧ୍ୟପ୍ରାଚ୍ୟ ଲଢ଼େଇ। ନିଆଁରେ ଘିଅ ଢାଳିଲା ଇସ୍ରାଏଲ ଗୁଇନ୍ଦା ରିପୋର୍ଟ। ଟ୍ରମ୍ପକୁ ହତ୍ୟା କରିବାକୁ ଇରାନର ଷଡ଼ଯନ୍ତ୍ର ନେଇ ମୋସାଦର ସୂଚନା। ଆମେରିକା ସୁରକ୍ଷା ଏଜେନ୍ସିକୁ ତଥ୍ୟ ହସ୍ତାନ୍ତର। ବଢ଼ିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା। ଯୁଦ୍ଧ ସରିନାହିଁ କହିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ।